ଆଜିର ମୁଖ୍ୟ ଆଲୋଚନାରେ ଯେଉଁ ଯୁଗ ଚାରୋଟି ରହିଲା, ତାର ସମ୍ପର୍କ କ'ଣ, ଏ ଯୁଗ ଚାରୋଟିରେ କେମିତି ଭାବରେ ସମ୍ପର୍କ ରହିଛି ଦେଖନ୍ତୁ। ସତ୍ୟଯୁଗରେ ପ୍ରଭୁ ବାମନ ରୂପରେ ଆସିଲେ, ବଳିକି ମାରିଲେ। ତେବେ ଏଥିରୁ ପ୍ରମାଣ ହେଲା ପ ବକୁ ମାରିଲା। ଆସିଲା ଦ୍ୱାପର, ଆସିଲା ତ୍ରେତୟା। ତ୍ରେତୟାରେ ପ୍ରଭୁ ରାବଣକୁ ମାରିଲେ ରାମ ରୂପରେ। ତେବେ ରାଘବ ଆଉ ରାବଣ, ର ରକୁ ମାରିଲା। ଆସିଲା ଦ୍ୱାପର। ଦ୍ୱାପରରେ କ କକୁ ମାରିଲା, କୃଷ୍ଣ କଂସକୁ ମାରିଲେ। ତେବେ କଳିଯୁଗରେ ଏକ, ଏ ଶରୀରରେ ଥିବା ମୁଁ କି ମୁଁ ମାରିବ କେମିତି ନା ସତ୍ୟଯୁଗରେ ଆପଣ ଦେଖନ୍ତୁ ଆଉ ଗୋଟିଏ ସମ୍ପର୍କ, ଯେମିତି ବର୍ତ୍ତମାନ ମୁଁ କହିଲି ବ ବକୁ ମାରିଲା ସତ୍ୟରେ, ତ୍ରେତୟାରେ ର ରକୁ ମାରିଲା, ଦ୍ୱାପରରେ କ କକୁ ମାରିଲା, କଳିରେ ମୁଁ ମୁଁକୁ ମାରିଲା। ସେହିପରି ଆପଣ ଦେଖନ୍ତୁ, ସତ୍ୟଯୁଗର ପ୍ରଭୁଙ୍କ ନାମ ହେଉଛି ନରସିଂହ, ଚାରୋଟି ନା ନରସିଂହ। ରାକ୍ଷସ ଥିଲେ ସେତେବେଳେ ହିରଣ୍ୟାକ୍ଷ, ଚାରି। ଭକ୍ତ ଥିଲେ ପ୍ରହ୍ଲାଦ, ଚାରି। ଆସନ୍ତୁ ତ୍ରେତୟାକୁ, 3 3 3। ପ୍ରଭୁଙ୍କ ନାମ ହେଉଛି ରାଘବ, ଭକ୍ତ ନାମ ହେଉଛି ଭରତ, ଅସୁର ନାମ ରାକ୍ଷସ ନାମ ହେଉଛି ରାବଣ। ଆସନ୍ତୁ ଦ୍ୱାପରକୁ, 2 2 2। ପ୍ରଭୁଙ୍କ ନାମ ହେଉଛି କୃଷ୍ଣ, ଭକ୍ତଙ୍କ ନାମ ହେଉଛି ଗୋପୀ, ଆଉ ରାକ୍ଷସ ନାମ ହେଉଛି କଂସ। ଆସନ୍ତୁ କଳିଯୁଗକୁ। କଳିଯୁଗରେ 1 1 1। ପ୍ରଭୁ ହେଉଛନ୍ତି ଓମ୍, ଭକ୍ତ ହେଉଛନ୍ତି ଭୂ, ଶତ୍ରୁ ହେଉଛନ୍ତି ମୁଁ। ତେଣୁ ମୁଁ ସମସ୍ତ ବିଭୁମଣ୍ଡଳର ଭକ୍ତମାନଙ୍କୁ ଅନୁରୋଧ କରିବି, ଏ ଶରୀରର ଥିବା ମୁଁକୁ ଆପଣ ପରିତ୍ୟାଗ କରନ୍ତୁ। ଦେଖିବେ ପ୍ରଭୁଙ୍କ ଚରଣାରବିନ୍ଦୁ ଶରଣାପନ୍ନରେ ନିଶ୍ଚିନ୍ତ ଆଶ୍ରୟ ମିଳିବ। ସେଥିପାଇଁ ଗୋଟିଏ କଥା, ଆପଣ ଖାଦ୍ୟକୁ ପରିବର୍ତ୍ତନ କରନ୍ତୁ, ଦେଖିବେ ମନ ସ୍ଥିର ହେବ। ଯଦି ଖାଦ୍ୟକୁ ପରିବର୍ତ୍ତନ ନ କରନ୍ତି, ତେବେ ମନ ସ୍ଥିର ହେବ ନାହିଁ। ଯଦି ଆପଣଙ୍କୁ କିଏ କହୁଛି ଖାଦ୍ୟ କିପରି ପରିବର୍ତ୍ତନ କରିବେ, ଯାହା ଆପଣ ଖାଇଲେ ଆପଣଙ୍କୁ ଶାନ୍ତି ଲାଗେ ତାକୁ ଖାଆନ୍ତୁ। କିନ୍ତୁ ଆପଣ ଶରୀର ଭିତରେ ଯଦି ପାଚନ ପାଇଁ ସମୟ ଲାଗୁଛି, ସେ ଶରୀରକୁ ଆପଣଙ୍କୁ ତ୍ୟାଗ କରନ୍ତୁ। ଯେମିତିକି ଗୋଟିଏ ଛୋଟିଆ ଉଦାହରଣ, ଆମିଷ। ଆକ୍ଚୁଆଲି ଆମିଷ କହିଲେ